Reporters Today, Odisha's fastest growing web news channel.
ଆଜି ଦେଶ ପାଳୁଛି 73ତମ ସ୍ୱାଧୀନତା ଦିବସ। ଏନେଇ ସାରା ରାଜ୍ୟ ଉତ୍ସବ ମୁଖର। ରାଜ୍ୟର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଛି। ନବରଙ୍ଗପୁରସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କଲଚରାଲ ପ୍ରୋଗ୍ରାମ ଏବଂ ପ୍ୟାରେଡ କମ୍ପିଟିସନରେ ଜଜ୍ କରୁଥିବା ସମସ୍ତ ଜୁରି ମେମ୍ବର, ସର୍ବୋପରି ସମସ୍ତଙ୍କୁ ଯେଉଁମାନଙ୍କର ଏହି କାର୍ଯ୍ୟକ୍ରମରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସହଯୋଗର ହାତ ଅଛି, ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅପୂର୍ବ ସୌନ୍ଦର୍ଯ୍ୟତା ଏଥିରେ ଭରି। ବିଭାଗର
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଟୁରିଷ୍ଟ ଆସିବେ ଫୁଟଫଲ୍ ବଢ଼ିବା ପାଇଁ ଆମେ ଇକୋ ଟୁରିଜିମ୍ ଉପରେ ଏବଂ ରିଲିଜିୟସ୍ ଟୁରିଜିମ୍ ଉପରେ ମଧ୍ୟ ଗୁରୁତ୍ୱ ଦେବୁ ଏବଂ ଦେଖିବି ନବରଙ୍ଗପୁର ଜିଲ୍ଲା ପାଇଁ ସ୍ପେଶିଆଲ ଆଟେନସନ୍ ଇଏ ପର୍ଯ୍ୟଟନ ଏବଂ ସଂସ୍କୃତି କଳା ବିଭାଗ ତରଫରୁ ଦିଆଯାଉଛି।
ସେହିପରି କନ୍ଧମାଳସ୍ଥିତ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାଜେଶ କୁମାର ରଞ୍ଜିତ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ବାଲିଗୁଡ଼ା ମେଡିକାଲ ପରିଦର୍ଶନ କରି ରୋଗୀମାନଙ୍କୁ ଫଳ, ଦୁଧ ବାଣ୍ଟିବା ସହିତ ସବ୍ ଜେଲର କଏଦୀମାନଙ୍କୁ ଭେଟିବା ସହିତ ଜରାଶ୍ରମକୁ ଯାଇ ବୁଢ଼ା ବୁଢ଼ୀମାନଙ୍କୁ ବସ୍ତ୍ର, ଖାଦ୍ୟ, ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ମଧ୍ୟରେ ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ସ୍ଥାନୀୟ ଜିଡିସି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହସ୍ତତନ୍ତ୍ର ଓ ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି।
72ତମ ସ୍ୱାଧୀନତା ଦିବସ ଯାଇକି ବର୍ତ୍ତମାନ 73ତମ ସ୍ୱାଧୀନତା ଦିବସ ଆଜି ପାଳନ ହେଉଛି। ଆଜି ଆମେ ଗର୍ବ କରିବା କଥା, ଭାରତ ବର୍ଷରେ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, କେନ୍ଦ୍ର ସରକାରର ଦ୍ୱାରା ବିଭିନ୍ନ ନୂତନ ନୂତନ ଆଇନ ପ୍ରଣୟନ ହେଇଛି। ଯଥା ମହିଳାମାନଙ୍କ ପାଇଁ ତିନି ତଲାକ ଆଇନ, ମୁସଲିମ ମହିଳାମାନଙ୍କ ପାଇଁ ତିନି ତଲାକ ଆଇନ ପ୍ରଣୟନ କରାଗଲା। ଆଉ ଉପଭୋକ୍ତାମାନଙ୍କ ପାଇଁ ଖାଉଟି ଆଇନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଗଲା। ଏଇଭଳି ବିଭିନ୍ନ ଆଇନ ସବୁ ପ୍ରଣୟନ ହେଲା। ଭାରତ ବର୍ଷ ଯେଉଁ ଆଶା କରାଯାଇନଥିଲା, ଜାମ୍ମୁ କାଶ୍ମୀରକୁ ଆମ ଭାରତ ବର୍ଷ ସହିତ ସଂଲଗ୍ନ କରାଗଲା। 370 ଧାରାର ସଂଶୋଧନ କରାଯାଇ ଭାରତ ବର୍ଷରେ ଏକ ନୂତନ ଦିଗନ୍ତ ସୃଷ୍ଟି କରାଗଲା। ଏଇଭଳି ଭାରତରେ ଆଜି ଆମେ ଯେଉଁ ଦେଖୁଛନ୍ତି, ଯେଉଁ ଜିନିଷ କି 72 ବର୍ଷ ଧରି ଏ ଲଗାତାର ହୋଇପାରିନଥିଲା, 72 ବର୍ଷରେ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କିଛି କିଛି ପରିବର୍ତ୍ତନ ଆସୁଛି। କିନ୍ତୁ ଯେଉଁଭଳି ଭାବରେ ବୈଦେଶିକ ଶକ୍ତିର ପ୍ରଭାବ ପଡ଼ୁଛି, ତଥାପି ବୈଦେଶିକ ଶକ୍ତିକୁ ଦୋହରାଇ ଦେଇକି ଭାରତ ତା ଆଗରେ ଚାଲିଛି। ଚନ୍ଦ୍ରାୟନ 2 ଚନ୍ଦ୍ରକୁ ଆଜି ଯାଇପାରିଛି। ଲୋକମାନେ ଆଜି ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ରକୁ ଯିବାର ସୁଯୋଗ ପାଇପାରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବେ ଭାରତ ବର୍ଷରେ କିଛି ପରିବର୍ତ୍ତନ ଆସିଛି। ଆଶା କରାଯାଉଛି ଯେ ବିଭିନ୍ନ ଆଗାମୀ ଦିନରେ ନିଶ୍ଚୟ ଭାବେ ଭାରତ ବର୍ଷରେ ଏକ ସୁପରିକଳ୍ପିତ ଭାରତ, ସୁନାର ଭାରତ, ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ ପ୍ରତିଷ୍ଠିତ ହେବ। ଏହା ହିଁ ଆମେ ଆଶା କରୁଛୁ ଆଜିର ଏହି ସ୍ୱାଧୀନତା ଦିବସରେ।
ରାଇରଙ୍ଗପୁରସ୍ଥିତ ଷ୍ଟାଡିୟମ ପଡ଼ିଆରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ପତାକା ଉତ୍ତୋଳନ କରିଥିଲେ। ଏହି ଦିବସ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଭିନ୍ନ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିଲା।
73ତମ ସ୍ୱାଧୀନତା ଦିବସ ଅବସରରେ ମୋର ଦେଶବାସୀ ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଶ ଯେଉଁ ସ୍ୱାଧୀନତା ପ୍ରାପ୍ତି ଲାଭ କରିଛି ଆମର ଅଗଣିତ ସଂଗ୍ରାମୀମାନଙ୍କର କଠୋର ପରିଶ୍ରମ ମାଧ୍ୟମରେ, ଆଜି ତାକୁ ଆମେ ନିଶ୍ଚିତ ଭାବରେ କେମିତି ଫଳପ୍ରଦ କରିବା, ଦେଶବାସୀଙ୍କ ପାଖରେ ଏହା ଗୋଟେ ମହାନ କର୍ତ୍ତବ୍ୟ। ଆଜି ଜଳସେଚନ ବିଭାଜନ ରାଇରଙ୍ଗପୁର ଇରିଗେସନ୍ ଡିଭିଜନ ତରଫରୁ ଆମର ଏଠାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ ଏହି ଶୁଭେଚ୍ଛା ଦେବାକୁ ଚାହୁଁଛି ମୋର ଭାଇ, ମୋର ଅଫିସିଆଲ୍ସ ମାନଙ୍କର, ମୋର ସବଅର୍ଡ଼ିନେଟ୍ସ ଅଫିସିଆଲ, ମୋର ଆମେ ସମସ୍ତେ ଆଜି ଏକ ପ୍ରାଣ ଏକ ମନରେ କେମିତି ଦେଶର ସ୍ୱାଧୀନତା ଦିବସ ପରେ ଯେଉଁ ସ୍ୱାଦ ପାଇବା କଥା ଦେଶବାସୀମାନଙ୍କୁ, ତାହାର ନିଶ୍ଚିତ ଭାବରେ ମର୍ମେ ମର୍ମେ ଅନୁଭବ କରିବା ତାହା ଆମର କର୍ତ୍ତବ୍ୟ।
ନବରଙ୍ଗପୁରରୁ ଟୁକୁନା ଖରା, କନ୍ଧମାଳରୁ ବନବାସୀ ପ୍ରଧାନ, ରାୟଗଡ଼ାରୁ ମନୋଜ ସାହୁ, ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।